ବାରଙ୍ଗ ରାମଦାସପୁର ଶିଳ୍ପାଞ୍ଚଳରୁ 11 ପୁଟର ଅଜଗର ଉଦ୍ଧାର ହୋଇଛି। ଏକ ଘରୋଇ ପାଇପ୍ କମ୍ପାନୀ ନିକଟରୁ ସାପ ଉଦ୍ଧାର କରାଯାଇଛି। ଶ୍ରମିକମାନେ କାମକୁ ଯାଉଥିବା ବେଳେ ସାପଟିକୁ ଦେଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଲଳିତ ମୋହନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିବା ସହ ବାଙ୍କି ଗୟଳବାଙ୍କ ନିକଟସ୍ଥ ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଛାଡ଼ିଛନ୍ତି। ଦେଖୁଛନ୍ତି ଚିତ୍ର, କିଭଳି ଭାବରେ ଇ ଅଜଗରଟିକୁ ଉଦ୍ଧାର କରାଯାଇଛି। ପ୍ରାୟ 11 ଫୁଟର ଏ ଅଜଗରକୁ ଲୋକମାନେ ଦେଖିଥିଲେ ଏବଂ ସ୍ନେକ୍ ହେଲ୍ପଲାଇନକୁ ଖବର ଦେବା ପରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପହଞ୍ଚି ଏହାକୁ ଉଦ୍ଧାର କରିଛନ୍ତି। ବାରଙ୍ଗ ରାମଦାସପୁର ଶିଳ୍ପାଞ୍ଚଳରୁ ଏ 11 ଫୁଟର ଅଜଗର ଉଦ୍ଧାର ହୋଇଛି। ଏକ ଘରୋଇ ପାଇପ୍ କମ୍ପାନୀ ନିକଟରୁ ସାପ ଉଦ୍ଧାର କରାଯାଇଛି। ଶ୍ରମିକମାନେ କାମକୁ ଯାଉଥିବା ବେଳେ ସାପଟିକୁ ଦେଖିଥିଲେ, ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଲଳିତ ମୋହନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଅଜଗରଟିକୁ ଉଦ୍ଧାର କରି ବାଙ୍କି ଗୟଳବାଙ୍କ ନିକଟସ୍ଥ ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଛାଡ଼ିଛନ୍ତି।